ଦର୍ଶକ ବନ୍ଧୁ, ଆଜି ଲେଗ୍ ପିସ୍ର ଚିକେନ ଚିନ୍ତାମଣି କରିବା। ଚାଲନ୍ତୁ ଭିଡ଼ିଓକୁ ଯିବା, ଦେଖନ୍ତୁ କ'ଣ କ'ଣ ହେଉଛି। ବର୍ତ୍ତମାନ ତାକୁ ଟିକେ କଟ୍ ମାରିଦେବା ମସଲା ଭିତରକୁ ଯିବା ପାଇଁ। ଗୋଟା ମସଲାରେ ହବ। ଏଇନା ମସଲାକୁ ଫ୍ରାଏ କରିକି ଗୁଣ୍ଡ କରାଯିବ। ଜିରା, ଲଙ୍କା ଆଉ ଖାଡ଼ା ମସଲା, ଗୋଟା ମସଲା। ଏଇଥିରେ ରୋଷେଇ ହବ ଚିକେନ ଚିନ୍ତାମଣି। ଗୁଣ୍ଡ କରାହେଇକି ମସଲା। ବଡ଼ କରି ତେଲ ଦେଇକି 50 ଗ୍ରାମ ରସୁଣ ଆଉ 50 ଗ୍ରାମ ଅଦାର ଛେଚା ଦେବା। ଲୁଣ, ହଳଦୀ।
ମାରିବି?
ନା। ବର୍ତ୍ତମାନ ପିଆଜ ଯିବ। ବର୍ତ୍ତମାନ କୁଟା ହେଇଥିବା ମସଲା ଦବା। ବର୍ତ୍ତମାନ ଚିକେନ ଦବା, ପିସ୍ ଦବା। ଆହା ହା, ପୁରା ରେଡି ରେଡି, କାଢିବା।